ପୁରେଇଛନ୍ତି ସବୁ ଅଦିନିଆ ଜିନିଷ। ଏଇ ଅଦିନିଆ ଜିନିଷ ଯେତେ ପୁରେଇ ଦେଇଛନ୍ତି, ଆପଣଙ୍କର ରାମ ଗୋବିନ୍ଦ ଇଏ ସବୁ ଆଉ ପଶୁନି। କାହିଁକି ନା ଅଦିନିଆ ଭିତରେ ଧରିଛି। ତେଣୁ ଏଇ ଅଦିନିଆପଣ ଯୋଗେ ଆମର ମୁନ ବୁଲିଗଲା। କି ମୁନ? କାନ୍ଥଟା ଟାଣ ଅଛି, ଗୋଟିଏ କଣ୍ଟାଟିଏ ନେଲେ, କାନ୍ଥକୁ କଣା କରିବା ପାଇଁ ଗଲେ ନା ନାଇଁ? ହେଲେ କାନ୍ଥରେ କଣ୍ଟାଟିଏ ରଖି ଯେତେବେଳେ ହାତରେ ପିଟୁଛନ୍ତି, କଣ୍ଟା ଆଉ ପଶୁନି। କଣ୍ଟା ପଶିଲାନି, କଣ୍ଟାଟା କଣ ହେଲା ନା ବାଙ୍କ ହେଇଗଲା। କଣ୍ଟାଟା ବାଙ୍କ ହେଇଗଲା ମାନେ କଣ୍ଟାର ଗୋଟିଏ ମୁନ ଅଛି, ମୁନଟା ବୁଲିଗଲା। ତେଣୁ ମୁନ ବୁଲିଗଲା ଯେହେତୁ ଆପଣ ବାଡ଼େଇଲେ ମଧ୍ୟ କଣ୍ଟା ପଶିବ ନାହିଁ। ଏମିତି ଆମର ଏଇ ମିଟୁ ମିଟୁ କିଟୁକୁ ପେଟ ଭିତରେ ବା ଦେହ ଭିତରେ ପୁରେଇ ଦେଇକି ଆମର ହୃଦୟ ରୂପକ କାନ୍ଥକୁ ଏମିତି ଟାଣ କରିଛନ୍ତି। ଭଗବାନଙ୍କର ଆଧ୍ୟାତ୍ମିକ ରାମ ଗୋବିନ୍ଦ ଶ୍ୟାମ ଥରେ ଥରେ ପୁତ୍ର ଭାବ ଭାବି ତରିଗଲା ରେ ଅଜାମିଳ ବିପ୍ର। ପୁଅ ଭାବରେ ଭଗବାନଙ୍କର ନାଁଟିଏ ଦେଇ ଏମିତି ନାରାୟଣ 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 ନାରାୟଣ। କେମିତି ନା ରୋଜ ଥୋଡ଼ା ଥୋଡ଼ା ହରି କା ଭଜନ କର ले, ରୋଜ ଥୋଡ଼ା ଥୋଡ଼ା ହରି କା ଭଜନ କର ले, ଥୋଡ଼ା ଥୋଡ଼ା ହରି କା ଭଜନ କର ले। ଭଗତି କା କୋଇ ତୁ ଯତନ କର ଲେ ରେ, ମୁଖତି କା କୋଇ ତୁ ଯତନ କର ଲେ, ଥୋଡ଼ା ଥୋଡ଼ା ହରି କା ଭଜନ କର ଲେ, ଥୋଡ଼ା ଥୋଡ଼ା ହରି କା ଭଜନ କର ଲେ। भक्ति करेगा तो अच्छा सुख पाएगा, भक्ति से आत्मा का मैल छूट जाएगा। भक्ति करेगा तो अच्छा सुख पाएगा, भक्ति से आत्मा का मैल छूट जाएगा। भक्ति का कोई तू जतन कर ले रे, भक्ति का कोई तू जतन कर ले, थोड़ा थोड़ा हरि का भजन कर ले, थोड़ा थोड़ा हरि का भजन कर। କହିଲେ ପ୍ରତିଦିନ ପୁଅ ନାଁ ଯଦି ରାମ ଦେଇଥିବେ, ଆପଣଙ୍କୁ ସମୟ ନାହିଁ ରାମ ରାମ ଘୋଷିବା ପାଇଁ। ଯଦି ସବୁ କାର୍ଯ୍ୟରେ ମା ତାର ପୁଅ ସହିତ ଏତେ ଘନିଷ୍ଠ ସମ୍ବନ୍ଧ ରଖିଥାଏ, ପିଲା ନା ରାମ, ଯଦି ହଷ୍ଟେଲ ରହିଲା, ମୋବାଇଲ ଆଜିକାଲି ମାଧ୍ୟମ ହେଲା, ରାମ ପାଠ ପଢୁଛୁ ନା, ଆଜି କଣ ଖାଇଛୁ ନା, କିନ୍ତୁ ଆପଣଙ୍କୁ ରାମ ନାମକୁ ଜପିବା ପାଇଁ ନିର୍ଦ୍ଦିଷ୍ଟ ଗୋଟିଏ ସମୟ ନାହିଁ। ଆଉ ଜଣା ପଡ଼ିବ ନାହିଁ। ଦିନେ ପୂର୍ଣ୍ଣାଙ୍ଗ ତତ୍ତ୍ୱରେ ପହଞ୍ଚିଯିବା। ଯେଉଁ ଭଗବାନଙ୍କର ନାମକୁ ଥରଟିଏ ଉଚ୍ଚାରଣ କରି ଅଜାମିଳ ବିପ୍ର ତରିଗଲା। କହିଲେ ଥରଟିଏ ଶେଷ ସମୟରେ ସିନା, କିନ୍ତୁ ତାର ପ୍ରତି ସେବାରେ ଖାଇଲା ବେଳେ ନାରାୟଣ, ପିଇଲା ବେଳେ ନାରାୟଣ, ବସିଲା ବେଳେ ନାରାୟଣ, ସବୁ କାର୍ଯ୍ୟରେ ନାରାୟଣ। ତେଣୁ କଣ ହେଲା ନା ଆପଣଙ୍କର ମୁଖ କଣ କଲା ନା ନାରାୟଣ ସହିତ ଘଷି ହେଲା। ଆମର ମୁଖାରବିନ୍ଦ ଭଗବାନଙ୍କର ନାମକୁ ସବୁବେଳେ କଣ ନା ଘଷି ହେଲା। ଭଗବାନଙ୍କର ନାମ ସହିତ ଘଷି ହେଲା ପରେ କଣ ହେଲା ନା ଢକ ଢକ କରି ପିଇଗଲା। ନାମକୁ ଢକ ଢକ କରି ପିଇଲା। କହିଲେ ରାମ ନାମ ଲଡୁ, ଗୋପାଳ ନାମ ଘି, ହରି ନାମ ମିଶ୍ରି ତୁ ଘୋଲ ଘୋଲ ପି। ରାମ ନାମ ଲଡୁ, ଗୋପାଳ ନାମ ଘି, ରାମ ନାମ ଲଡୁ, ଗୋପାଳ ନାମ ଘି, ହରି ନାମ ମିଶ୍ରି ତୁ ଘୋଲ ଘୋଲ। ରାମ ନାମ ଲଡୁ। କହିଲେ ରାମ ନାମ ଲଡୁ, ଗୋପାଳ ନାମ ଘି, ହରି ନାମ ମିଶ୍ରି ତୁ ଘୋଲ ଘୋଲ ପି। ଭଗବାନଙ୍କର ନାମକୁ ମୁଖରେ କଣ ଗୋଳି ଗୋଳି କରି ପିଇଦେବା ଦରକାର। କାହିଁକିନା ରସନା ଇନ୍ଦ୍ରିୟ ଆଜି ପର୍ଯ୍ୟନ୍ତ ଯେତେ ଖାଇଛି ସବୁ ଲାଞ୍ଚ ଦିଆଯାଇଛି। ଆପଣ କଣ ନ ଖାଇଛନ୍ତି କହୁନାହାନ୍ତି?
ପୃଥିବୀରେ ଏମିତି ଜିନିଷ ନାହିଁ ଯୋଉ ଜିନିଷ ଖାଇନାହାନ୍ତି। ସବୁ ଯାକ ଆମେ ସବୁ ଖାଇଛନ୍ତି, ମାନେ ପାଟିକି ରସନା ଇନ୍ଦ୍ରିୟକୁ ସବୁ ଦେଇଛନ୍ତି, କିନ୍ତୁ ଥରଟିଏ ଭଗବାନଙ୍କର ନାମକୁ ନେଇନାହାନ୍ତି। ଆପଣ ଦିନରେ ତିନିଥର ଭୋଜନ କରୁଛନ୍ତି, ଦିନକୁ ତିନିଥର ଭୋଜନ କରିଛନ୍ତି। ଭୋଜନ କରିବାରେ ଯଦି ଏପଟ ସେପଟ ହେଇଯିବ, ପୃଥିବୀ ପ୍ରଳୟ କରିଦଉଛେ ଆମେ। ସ୍ୱାମୀକୁ ଯଦି ସ୍ତ୍ରୀ ଯଦି ଟାଇମରେ ଖାଇବାକୁ ନ ଦବ, କେତେ ଗାଳି ଖାଇବ ନା ନାଇଁ? ଘରେ କଳହ ହେଇଯାଏ କେବଳ ଖାଇବା ପିଇବାରେ, କିନ୍ତୁ କେବେ କଳହ ହୁଏନି, ତମେ କାହିଁକି ଆଜି ଭୋଜନ କରିନ ହୋ? ତମେ ତ ତିନିଥର ଖାଉଛ, ତିନିଥର ନା କେମିତି ରହୁଛି? ଖାଇବାରେ ଯେତେବେଳେ ଦେବାରେ ଏପଟ ସେପଟ ହେଇଯାଏ, ତମେ କଳହ କରୁଛ କାହିଁ? କେବେ ସ୍ତ୍ରୀ କହେ ନାହିଁ କି ସ୍ୱାମୀ କି ତା ସ୍ତ୍ରୀକୁ ବି କହେ ନାହିଁ, ଏ ଭୋଜନ କଲ ନା ଆଜି? କହିଲେ ଭୋଜନ ଭଜନରେ ମାତ୍ରା ଦିଆଗଲା। ଭୋଜନ ମାଗିଲେ, ସେ ଗୋଟେ ପଲିଥିନରେ ପୁରେଇକି ଦେଲା। ଆପଣ ଡାଲି ମାଗିଲେ, ପଲିଥିନ କଣ ମାଗିଥିଲେ? ପାନ ମାଗିଲେ, ପାନଟାକୁ କାଗଜ ଗୁଡେଇକି ଦେଲା। ଆପଣ କାଗଜ ମାଗିଥିଲେ? ପାନ ମାଗିଥିଲେ, କିନ୍ତୁ କାଗଜରେ ଗୁଡେଇକି ଦେଲା। ଡାଲି ମାଗିଲେ, କିନ୍ତୁ ପଲିଥିନ ପୁରେଇକି ଦେଲା। ନା ନାଇଁ? ଆମର ଦଶା ସବୁ ସେୟା। ଆମେ ସବୁ ଏଇ ପଞ୍ଚ 25 ତତ୍ତ୍ୱରେ ଗଢା ଦେହ ଭିତରେ ଦେହକୁ ନେଇକି ଆସିଲେ। ହେଲେ ଆପଣଙ୍କର ପାନଟା ଯେତେବେଳେ ଖାଇଦିଅନ୍ତି, ସେ କାଗଜଟାକୁ ଆଉ ସାଇଜ କରି ରଖନ୍ତିନି। ଡାଲିକି ଯେତେବେଳେ ଡାଲମା କରିଦିଅନ୍ତି, ପଲିଥିନକୁ ଆଉ କାହିଁ ସାଇଜ କରି ରଖନ୍ତି ନାହିଁ। ଆମର ଦେହରେ ସେଇ ଦଶା। ଆମ ଦେହରେ ଦେଇଥିଲା ପର୍ଯ୍ୟନ୍ତ ଇଏ କେତେ ସୁନ୍ଦର ଦେଖାଯାଉଛି ନା? ଦେହ ଭିତରେ ଦେଇଥିଲା ପର୍ଯ୍ୟନ୍ତ ଇଏ କେତେ ସୁନ୍ଦର, ଆଖି କେତେ ସୁନ୍ଦର, ମୁହଁ କେତେ ସୁନ୍ଦର, ଇଏ ସବୁ ସୁନ୍ଦର ଏମିତି ଲାଗନ୍ତି। ଦେହ ଦେହି ଗଲା ପରେ, ଦେହ ଭିତରୁ ଦେହି ଗଲା ପରେ ଆକୁ ଆଉ କଣ ଅଛି? ଆପଣ ଆଉ କଣ ବୋଲି କଣ ଆଉ ସାଇଜ ରଖୁଛନ୍ତି କି? ପୋଡ଼ିଦେବେ। କହିଲେ ଭଗବାନଙ୍କର ଶେଷ ପ୍ରଡକ୍ଟ ଦୁର୍ଲଭ ଜନ୍ମ ଆମେ ପାଇଲେ ସତ, କିନ୍ତୁ ଆମ ଭିତରେ କଣ ରହିଲା ନା, ଆମ ଭିତରେ ରହିଲା ଗୋଟିଏ ବଡ ବିଷମ। ନା ବିଷମ କଣ? ଥରେ କୂଅ ଆଉ ପୋଖରୀ ଭିତରେ ବିବାଦ ଲାଗିଲା। କୂଅ କହିଲା ମୁଁ ବଡ, ପୋଖରୀ କହିଲା ମୁଁ ବଡ। ସବୁବେଳେ ବିବାଦ ଲାଗିଲା। କହିଲେ ବିବାଦଟା ନା ବଡ କିଏ? ତେଣୁ କବୀରଙ୍କର ଭାଷାରେ ଏଇ ବଡ ପଣର ଗୋଟିଏ ଉପାଖ୍ୟାନ ଅଛି। କହିଲେ ବଡ ପଣ ବଡ ବିଷମ ମନୁଆ, ଛୋଟ ବିପତ୍ତି ନାହିଁ। ବଡ ପଣ ବଡ ବିଷମ ମନୁଆ, ଛୋଟ ବିପତ୍ତି ନାହିଁ। ବ୍ରହ୍ମ ରାହୁ ଗ୍ରାସ ତାରାକୁ ଛୁଏଁ ନା କେହି। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ବଡ ପଣ ବଡ ବିଷମ ମନୁଆ, ଛୋଟ ବିପତ୍ତି ନାହିଁ। କହିଲେ ବଡ ପଣ ବଡ ବିଷମ, ଛୋଟକୁ ବିପତ୍ତି ନାହିଁ। ଆପଣ କେବେ ଶୁଣିଛନ୍ତି ନା ତାରା ଗ୍ରହଣ, ତାରା ପରାଗ କେବେ ଶୁଣିଛନ୍ତି? ତାରାକୁ କେବେ ଗ୍ରହଣ ଲାଗିଛି? ଚନ୍ଦ୍ରକୁ ଗ୍ରହଣ, ସୂର୍ଯ୍ୟକୁ ପରାଗ, ଇଏ ସବୁ ବଡ ପଣ, ବଡ ପୋଷ୍ଟରେ ଅଛନ୍ତି। ଆମେ ଆପଣଙ୍କ ଗହଣରେ ବସୁଛନ୍ତି, ଆମ ଆଗରେ ପୋଲିସ ଅଛି ନା ପଛରେ ପୋଲିସ ଅଛି ଯିଏକି ପିସ୍ତଲ ଧରିକି ରହିବ? ବୋଲେ ସେଇମାନଙ୍କର ପାଇଁ ବଡ ବିପଦ, ଯିଏ ବଡ ପୋଷ୍ଟରେ ଅଛି, ବଡ ପଣରେ ଯିଏ ଅଛି। ତେଣୁ ବଡ ପଣ ବଡ ବିଷମ ମନୁଆ, ଛୋଟକୁ ବିପତ୍ତି ନାହିଁ। ବ୍ରହ୍ମ ସୂର୍ଯ୍ୟକୁ ରାହୁ ଗ୍ରାସ କରେ, ତାରାକୁ ଛୁଏଁ ନା କେହି। ଆମେ ତାରା ପରି ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନେନ ମାନଦେନ କୀର୍ତ୍ତନିୟା ସଦା ହରି। ଏଇ ଭାବରେ ଯିଏ ଥିବ, ତା ଆଗରେ କାହିଁକି ଜଣେ ପୁଲିସ ଯିବ କି? ତା ପଛରେ କାହିଁକି ପୋଲିସ ଯିବ? ତେଣୁ ସେଇମାନଙ୍କ ପଛରେ ପୋଲିସ ଯାଏ ଯାର ଆସନ ଉଚ୍ଚରେ ଥାଏ। ଗ୍ରହ ଲାଗିବ, ପରାଗ ଲାଗିଯିବ, ଗ୍ରହଣ ଲାଗିଯିବ କେତେବେଳେ ନା ନାଇଁ, କିଛି ଜଣା ପଡିବ ନାହିଁ, ଚାଲିଯିବ ସବୁ ନା ନାଇଁ। ତେଣୁ କୂଅ ଆଉ ପୋଖରୀ ଭିତରେ ସବୁବେଳେ ବିବାଦ ଲାଗିଲା। ଇଏ କହିଲା ବଡ, ସେ କହିଲା ବଡ। ନା ବଡ ପଣ ବଡ ବିଷମ। ଇଏ ସମାଧାନ କୋଉଠି ହବ? ଇଏ ଗ୍ରାମ ପଞ୍ଚାୟତରେ ସମାଧାନ ହେଲାନି, ହାଇକୋର୍ଟରେ ସମାଧାନ ହେଲାନି, କଥା ଗଲା ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଦୁଇ ପକ୍ଷ ରଖିଲେ। ପୁଅକୁ ପଚାରିଲେ, ତୁ ବଡ କହୁଛୁ, କଣ ତୋର ପ୍ରପର୍ଟି ଅଛି କହ।
ସେ କହିଲା, ଆଜ୍ଞା, ମୁଁ ଏମିତି ଗୋଟିଏ ଜାଗାରେ ଅଛି, ମୋର ଚତୁଃପାର୍ଶ୍ୱକୁ ଆବଦ୍ଧ କରାଯାଇଛି। ଯିଏ ମୋ ପାଖକୁ ଯାଏ, ମୋର ମିଠା ପାଣି ପାନ କରେ, ଆଉ ମିଠା ପାଣି ଅତି ସହଜରେ ସେ ପାଏ ନାହିଁ, ଦଉଡ଼ି ମାଧ୍ୟମରେ ପରିଶ୍ରମ କରି ଟାଣେ। ପରିଶ୍ରମର ଫଳ, ଅପେକ୍ଷାର ଫଳ ମିଠା। ତେଣୁ ମୁଁ ହଉଛି ସବୁଠାରୁ ମିଠା, ତେଣୁ କରି ମୁଁ ବଡ଼। ତାପରେ ଆଉ ଗୋଟେ ପକ୍ଷକୁ ରଖାଗଲା, ପୋଖରୀକୁ କୁହାଗଲା, କହିଲେ, ତୁ କେମିତି ବଡ଼? ନା ଆଜ୍ଞା, ଗାଁ ଲୋକମାନେ ସବୁ ଯାକ ଲୁଗା କାଚୁଛନ୍ତି, ଗାଈ ଗୋରୁ ସବୁ ଗାଧଉଛନ୍ତି, ବାସନ ଧୋଉଛନ୍ତି, ମୁଁ ସମସ୍ତଙ୍କ ଉପକାରରେ ଆସିଛି। ବିଲରେ ଯେତେବେଳେ ଟମାଟୋ କି ବାଇଗଣ ଲଗାଯାଏ, ମୋର ଠାରୁ ନିଅନ୍ତି, ତେଣୁକରି ମୁଁ ବଡ଼। ଇଏ ସମାଧାନ କରିବା ପାଇଁ ସୁପ୍ରିମକୋର୍ଟ ତରଫରୁ ଯେତେବେଳେ ସମୁଦ୍ର ହଉଛି ସୁପ୍ରିମକୋର୍ଟ, ଏ କୂଅ ଆଉ ପୋଖରୀ ବିବାଦକୁ ସୁପ୍ରିମକୋର୍ଟ ସମୁଦ୍ର ସମାଧାନ କରୁଛନ୍ତି। କହିଲେ, ସମାଧାନ କରିବା ପାଇଁ ଗୋଟେ ଜିନିଷ ଦରକାର, ସିଏ ହଉଛି ନଈ। ଆପଣ ଗାଁରେ ନଈ ଯାଇଛି ନା? ନଈ ଯାଇଛି। ହେଲେ ସେଇ ନଈରେ କଣ ଯାଉଛି? ଅନେକ ଜଳ ଯାଉଛି। ଆପଣ ଦେଖନ୍ତୁ, ନଈ ଭିତରେ ତାର ଗର୍ଭ ଦେଇକରି ଯେତେ ପାଣି ଭର୍ତ୍ତି ହେଇକି ଯିବ, ସେ ପାଣି ଆପଣଙ୍କ ଗାଁର କାହାକୁ ଜଣକୁ ପଚାରିନି ଯେ ସମୁଦ୍ରଟା କେଉଁଠି। ପଚାରୁଛନ୍ତି? ଆପଣ ଗାଁରେ ଯାଉଥିବା ନଈଟା ଯେତେବେଳେ ବର୍ଷା ଋତୁ ହେଇଯିବ, ବର୍ଷାରେ ନଈର ପାଣି ଯେତେବେଳେ ଭର୍ତ୍ତି ହେଇଯିବ, ସେ ଏମିତି ଭାବରେ ଯାଏ ସ୍ପିଡରେ, ସେ କାହାକୁ ରାସ୍ତାରେ ଅଟକେଇକି ପଚାରେ ନାହିଁ, ସମୁଦ୍ରଟା କେଉଁଠି, ସମୁଦ୍ରଟା କେଉଁଠି, ପଚାରେ ନାହିଁ। ହେଲେ ସୁପ୍ରିମକୋର୍ଟ ସମୁଦ୍ର ନଦୀର ଉଦାହରଣ ଦେଲା। କହିଲେ, କେମିତି ସିଏ ଉଦାହରଣ ଦଉଛନ୍ତି? ନା, ଗଛ ଖାଏ ନା ତା ଫଳରେ ମନୁଆ, ନଦୀ ପିଏ ନା ତା ଜଳ। ଗଛ ଖାଏ ନା ତା ଫଳରେ ମନୁଆ, ନଦୀ ପିଏ ନା ତା ଜଳ। ସେମିତି ପାପର ଉପକାର ପାଇଁ କରନ୍ତି ସାଧୁ ଶରୀର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ।
ନଈ ତା ଗର୍ଭରେ ଅନେକ ଜଳ ଯାଏ, ସେ ଟୋପେ ପିଇନି, ଆଜି ପର୍ଯ୍ୟନ୍ତ ଟୋପେ ପିଇନି। ତାର ଦି ପାର୍ଶ୍ୱରେ କଣ ହିଡ଼ ଯାଇଛି, ଦି ପାର୍ଶ୍ୱରେ ହିଡ଼ ଯାଇଛି। ଏ ପୋଖରୀ, ଏ କୂଅ, ତମ ଚତୁଃପାର୍ଶ୍ୱରେ ସେମିତି କି ଦିଆଯାଇଛି, ବାଡ଼ ଦିଆଯାଇଛି। ସେଟା କେହିରେ ତିଆରି? ନା ଇଟା, ବାଲି, ସିମେଣ୍ଟ ବା ମାଟି। ଇଏ ପୋଖରୀ ମଧ୍ୟ ସେଇ ଦଶା। ସମୁଦ୍ର ସୁପ୍ରିମକୋର୍ଟ ଶେଷ ରାୟ ଦିଆଯାଉଛି। କହିଲେ, ତୁମ ଭିତରେ ଏତେ ଜଳ କୁଆଡୁ ଆଇଲା? ନା, ଗାଁ ଲୋକମାନେ ବନ୍ଧନ କରିଦେଲେ। ଆପଣଙ୍କର ପୋଖରୀ, ଇଏ ପାଣି ଯାଉଥିଲେ, ରାସ୍ତାରେ ଯାଉଥିଲେ, ସମସ୍ତଙ୍କୁ ଅଟକେଇ ଦିଆଗଲା। ଇଏ ଚାରିପଟକୁ ଆମର ମାନେ ମାଟି ହିଡ଼ କରି ବାନ୍ଧିଦେଲେ। ଇଏ ଆମ ଗାଁ ପୋଖରୀ, ଇଏ ଆମର ଗାଁ କୂଅ, ବାନ୍ଧିଦେଲେ। ଆଜ୍ଞା, ସେଇ ଦଶା ଆମ ସମସ୍ତଙ୍କର। ଆଜି ଦୁନିଆକୁ ଜଣେ ଆସିଲା, ପୁଅ ରୂପରେ ବା ଝିଅ ରୂପରେ ଆସିଲା, ତାକୁ ପଚରାଯିବ, ତୁ କୋଉଠୁ ଆସିଲୁ? ସେ କହିପାରିବ।